ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ବିଛା ରାଶିର ସମ୍ପୂର୍ଣ୍ଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଛକ ସତ ଘଟଣା, କ'ଣ କ'ଣ ଘଟିବ ଆପଣଙ୍କ ଜୀବନରେ, କେଉଁ ବର୍ଷ କ'ଣ କ'ଣ ହେବ ଆପଣଙ୍କ ସହିତ ଏବଂ ସଫଳତାର 5ଟି ମହା ଉପାୟ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବିଛା ରାଶିର ଯଦି ଆମେ ଦେଖିବା ଭାବ ଓ ଭାବର ସ୍ୱରୂପ କିପରି ହୋଇଥାଏ ନା, ବିଛା ରାଶି ଏଥିରେ କିଛି ସ୍ପଷ୍ଟବାଦୀ ଦେଖାଯାଏ ନାହିଁ, କେବଳ ନୌକା କେନ୍ଦ୍ର ଏହିପରି ଦୃଷ୍ଟି ଗୋଚର ହୁଏ। ବିଛା ରାଶି ଜାତ ବ୍ୟକ୍ତିମାନେ ସାଧାରଣତଃ ଦୀର୍ଘକାୟ, ସୁଗଠିତ ଶରୀର, ଚଉଡ଼ା ମୁଖ, ଦୀର୍ଘ ହସ୍ତ, କ୍ଷୁଦ୍ର ଓ କୁଞ୍ଚୁକୁଞ୍ଚିଆ ବାଳ ମଧ୍ୟ ଅଟେ। ଏମାନେ ହେଉଛନ୍ତି ଶ୍ୟାମଳା ବର୍ଣ୍ଣ ଅଟନ୍ତି। ଦାର୍ଶନିକ ଏକାଗ୍ରତା, ଅଧବୟସା, କଠୋର ପରିଶ୍ରମୀ, ସ୍ପଷ୍ଟବାଦୀ, ଉଚ୍ଚ ବିଳାସୀ, ସାହସୀ, ବିଶ୍ୱାସ ଓ ରକ୍ଷଣଶୀଳତା ଏବଂ ସୁକାର୍ଯ୍ୟ ସାଧନେ ପଟୁ। ମନ୍ଦଗୁଣ ମଧ୍ୟରେ ଏମାନେ ହେଉଛନ୍ତି ଗର୍ବୀ, ଧୁର୍ବ, ମୂର୍ଖ, କ୍ରୋଧୀ ଓ ପରଶ୍ରୀ କାତରତା, ଅଭିମାନୀ, ଅସ୍ଥିରମନା, ଏକଜିଦିଆ, ପରଦା ଯୁକ୍ତ ସୀମିତ ଦୂରଦୃଷ୍ଟି, ପ୍ରତିହିଂସା ପରାୟଣ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଗମ୍ଭୀର ଓ ସ୍ଥିର ପ୍ରକୃତି ଯୋଗୁଁ ଜନନେତା ଓ ସେନାପତିତ୍ୱ କାର୍ଯ୍ୟରେ ସଫଳତା ଅର୍ଜନ କରିଥାନ୍ତି ବିଛାରାଶି ବ୍ୟକ୍ତିବିଶେଷମାନେ। ଭ୍ରମଣ ପ୍ରିୟ, ପିତାମାତା କଷ୍ଟ, କଠୋର ହୃଦୟ, ଧନର ଉପାର୍ଜନକାରୀ, କିନ୍ତୁ ଅମିତ ବ୍ୟୟ ଓ ସାଧାରଣ ସ୍ୱାସ୍ଥ୍ୟ ଅଟନ୍ତି ଏମାନଙ୍କର। ପାରିବାରିକ ଜୀବନ ସାଧାରଣତଃ ଭଲ ନୁହେଁ। ରୋଗ ମଧ୍ୟରେ ଗୁପ୍ତାଙ୍ଗ ପୀଡ଼ା, ଅର୍ଶ, ଭଗନ୍ଦର, ଜ୍ୱର, ରକ୍ତ ସମ୍ପର୍କରେ ରୋଗ, ଶିରରେ ରୋଗ ଦେଖାଦେଇଥାଏ। ଅସ୍ତ୍ରଶସ୍ତ୍ର ଘାତରେ ଭୟ ମଧ୍ୟ ଅଛି। ବିଛାରାଶି ବ୍ୟକ୍ତିବିଶେଷମାନେ ଯଦି ଆମେ ଜବ୍ ବା କର୍ମକ୍ଷେତ୍ର ଦେଖିବା, ଏମାନଙ୍କର ଇଞ୍ଜିନିୟରିଂ, ଡାକ୍ତର, କଳକାରଖାନା, ଶ୍ରମିକ, ଯୁଦ୍ଧ ବିଭାଗୀୟ କର୍ମଚାରୀ, ଶ୍ରମ ବିଭାଗୀୟ କର୍ମଚାରୀ, କଳା କବଜା ଓ ଯନ୍ତ୍ରପାତି ସମ୍ବନ୍ଧ କାର୍ଯ୍ୟରେ ନିଯୁକ୍ତି ଓ ତାରା ବିକ୍ରେତା ଭୁଣି ଜୀବିକା ନିର୍ବାହ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପ୍ରକୃତରେ ବିଛା ରାଶି ହୋଇଥାଏ, ସାଧାରଣତଃ ନିମ୍ନଲିଖିତ ଫଳ ଜୀବନରେ ଆପଣଙ୍କର ଘଟିଥିବ ବା ଘଟିବ। ବିଶେଷ କରି ଆପଣଙ୍କ ଜୀବନ ମଧ୍ୟରେ ମଧ୍ୟମ ଧରଣର ସ୍ତ୍ରୀ ଆଉ ପରିବାର ସମ୍ବନ୍ଧୀୟ ବ୍ୟସ୍ତତା ମଧ୍ୟରେ ସାଥ କରିବା, ଧର୍ମ ଆଦି ମହତ କାର୍ଯ୍ୟରେ ସର୍ବଦା ବ୍ୟସ୍ତତା ରହିବା ଜଣାଯାଉଅଛି। ଧନ ଆୟ ମଧ୍ୟ ମନ ମୁତାବକ ହେବ। ଶରୀରରେ ବିଭିନ୍ନ ରୋଗ ପାଇଁ ଆପଣ କଷ୍ଟ ଭୋଗ କରିବେ। ଆପଣଙ୍କର ଚର୍ମ ରୋଗ, ଚକ୍ଷୁ ରୋଗ, ଯାହାକୁ କୁହନ୍ତି ନାସାକର୍ଷ ରୋଗ, ପେଟ, ପିଠି, ପାଦ ଆଉ ଗୁପ୍ତ ରୋଗରେ ଆପଣ ଆକ୍ରାନ୍ତ ହେଲେ ବି ବିଶେଷ କଷ୍ଟକର ନ ହୋଇପାରେ। ପରିବାର ଓ ସ୍ତ୍ରୀ ଓ ଗୁରୁଜନମାନଙ୍କ ସଙ୍ଗରେ ବିଦ୍ରୋହୀ କଳିତ କରାଳ ହେଲେ ମଧ୍ୟ ତାଙ୍କ ପାଖରେ ଘୃଣିତ ହେବା ଜଣାଯାଉ ନାହିଁ।
ବିଦ୍ୟା ଅର୍ଜନ କ୍ଷେତ୍ରରେ ଆପଣ ବିଶେଷ ଫଳ ନ ପାଇଲେ ମଧ୍ୟ ଚଳିଲା ଭଳି ଫଳ ପାଇବେ। ମାନସିକ ଅଶାନ୍ତି ଯୋଗୁଁ ବେଳେବେଳେ ନିଜ ଜୀବନ ପ୍ରତି ମମତା ନ ଆଣି ଆପଣ ଦୁଃଖ ପରି ଭର୍ବେ ସୁଖ ଅନୁଭବ ପାଇଁ ତତ୍ପର। ଏହାକୁ ପାଗଳାମି କହିବା ଛଡ଼ା ଅନ୍ୟ କିଛି କୁହାଯାଇ ନପାରେ। ଆପଣ ଛୋଟ ଛୋଟ ଯାତ୍ରା ଆଖପାଖକୁ ହେବା ଜଣାଯାଉଛି। ରୋଗବିଳାସ କରିବାର ଶକ୍ତି ବା ଭୋଗବିଳାସ କରିବାର ଶକ୍ତି ଆପଣଙ୍କ ପାଖରେ ପ୍ରବଳ। ଏହା ଛଡ଼ା କୌଣସି ସ୍ଥାନରୁ ନିଜ ପାଇଁ ଫାଇଦା ଉଠାଇବା ଜଣାଯାଉଅଛି। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି କିଏ ନା ମଙ୍ଗଳ। ମଙ୍ଗଳ ହେଉଛନ୍ତି ବ୍ରାହ୍ମଣ ବର୍ଣ୍ଣ, ଜଳତତ୍ତ୍ୱ, ସ୍ଥିର ସଂଜ୍ଞା, ଥଣ୍ଡା ସ୍ୱଭାବ, କଫ ପିତ୍ତ ପ୍ରକୃତି ହୋଇପାରେ। ବ୍ୟବସାୟ ଓ ଚାକିରି ବିଶେଷ ଉନ୍ନତି ହେବ। ଦେବାଦେବୀ ପ୍ରତି ବିଶେଷ ଭକ୍ତି ଓ ସର୍ବଗୁଣ ସମ୍ପନ୍ନ। ପରଦେଶ ଯାତ୍ରାରେ କୁଶଳ ଓ ଦାନ ଧାନ ଓ ପର ଉପକାରୀ ପାଇଁ ମନ ସର୍ବଦା ବ୍ୟସ୍ତ ହେବ ଆପଣଙ୍କର। ବାଲ୍ୟ ଅବସ୍ଥାରେ ଅନେକ କଷ୍ଟ ଆପଣ ଭୋଗିବେ। ଯେଉଁମାନଙ୍କର ବିଛା ରାଶି ସେମାନେ ଜାଣିଥିବେ, ଭୋଗିଥିବେ, ବା ଯେଉଁମାନେ ବାଲ୍ୟ କାଳରେ ଜନ୍ମ ହେବେ ବିଛା ରାଶି ସେମାନେ ମଧ୍ୟ କଷ୍ଟ ଭୋଗିବେ। ସେଇଭଳି ସ୍ଥିତିରେ କ୍ରୋଧ, ଯୁକ୍ତି, ବିଚାରଧାରା, ଶତ୍ରୁମାନଙ୍କ ଠାରୁ ବିଜୟ ଆପଣ ହାସଲ କରିବାର କ୍ଷମତା, ଏକରୁ ଅତୋଧିକ ସ୍ତ୍ରୀଙ୍କ ସହିତ ସମ୍ପର୍କ ରଖିବା ଆଦି ଆପଣଙ୍କର ଶକ୍ତି ଯଥେଷ୍ଟ ଅଛି। ମାତା ପିତା ଗୁରୁଜନଙ୍କ ପ୍ରତି ଉଚିତ ବିଚାର କରିବା ଏବଂ ନ୍ୟାୟୋଚିତ ବିଚାର ନ କରି ସବୁବେଳେ ନିଜ ହୃଦୟ ଭିତରେ କିଛି ଗୁପ୍ତ ମାର୍ଗକୁ ପ୍ରଶ୍ରୟ ଦେଇ କଥାରେ ଗୋଟିଏ ପ୍ରକାର ଓ କାର୍ଯ୍ୟରେ ଆଉ ଏକ ପ୍ରକାର କରି ନିଜକୁ ଅମନୁଷ୍ୟତର ପରିଚୟ ଦେଇ ସମାଜ ଚକ୍ଷୁରେ ନିଶ୍ଚିତ ଅସାଧୁ ହେବେ ଆପଣ, ଯାହାକି ଆପଣ କେବେ ହେଲେ ସ୍ୱୀକାର କରିବାକୁ ରାଜି ନୁହନ୍ତି। ଜୋର ଜବରଦସ୍ତି ଆପଣ ଧନପ୍ରାପ୍ତି ପାଇଁ ବିଶେଷ ଆଗ୍ରହ ରହିବେ। ଏଥିପାଇଁ ଆପଣ ବହୁତ ସମୟରେ ମନସ୍ତାପ କରିବା ଜଣାଯାଉଅଛି। ସନ୍ତାନ କ୍ଷେତ୍ରରେ ମାନ ପ୍ରତିଷ୍ଠା ଦିଗରେ ଗୃହ କରିବା, ସମ୍ପର୍କ ତଥା ବ୍ୟବସାୟ ପାଇଁ ସବୁବେଳେ ନିଜକୁ ଚିନ୍ତାଗ୍ରସ୍ତରେ ରଖିବାର ଦେଖାଯାଉଅଛି। ଏହା ଛଡ଼ା ଯେ କେହି ଆପଣଙ୍କର ମୁଖମଣ୍ଡଳକୁ ନିରୀକ୍ଷଣ କଲେ ଜଣାଯିବ ଯେପରି ଅନେକ କିଛି ଅନୁଶୋଚନାରେ ଆପଣ ଭାଙ୍ଗି ପଡ଼ିଛନ୍ତି। ନିଜର ଗୃହସ୍ଥ ଜୀବନକୁ ତ୍ୟାଗ କରି ଅନ୍ୟ ଏକ ନୂତନ ଜୀବନ ଗଢ଼ିବା ପାଇଁ ସବୁ ସମୟରେ ଆପଣ ଚିନ୍ତା କରିବେ। ହେଲେ ନିଜର ଆତ୍ମବିଶ୍ୱାସ ଦୃଢ଼ ନଥିବାରୁ ପ୍ରତି କ୍ଷେତ୍ରରେ ଆପଣ ବିଫଳ ହେବା ଜଣାଯାଏ। କିନ୍ତୁ ସେହି ଚିନ୍ତାଧାରା ମଧ୍ୟରେ ଯେତେବେଳେ ଆପଣ ଉତ୍ତରାଧିକାରୀ ସୂତ୍ରରୁ ବା ଆକସ୍ମିକ ସମ୍ପତ୍ତି ପାଆନ୍ତି, ପୁନରାୟ ପୂର୍ବ ପରିସ୍ଥିତିକୁ ଫେରି ଆସିଥାନ୍ତି। ହେଲେ ଅଳ୍ପ କିଛିରେ ସନ୍ତୁଷ୍ଟ ରହିବା ଆପଣଙ୍କର ବୃତ୍ତି ନୁହେଁ। କିଛି ଦିନ ପରେ ପୁଣି ଗୃହସ୍ଥ ଜୀବନକୁ ପରିତ୍ୟାଗ କରିବାରେ ଚିନ୍ତାଧାରା ଆପଣଙ୍କ ମନରେ ଜାଗି ଉଠିବ। ଏଥିରେ କେହି ଆପଣଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ଆପଣଙ୍କର କେତେକ ଶୁଭ କାର୍ଯ୍ୟରେ ବହୁତ ଧନ ଖର୍ଚ୍ଚ ହେବ ଓ ଆପଣ ସେ ପାଇଁ ଖର୍ଚ୍ଚ କରିବାରେ ଆନନ୍ଦ ପାଇବେ। ନିଜର ଗୁପ୍ତ ମନ୍ତ୍ରଣା ଦ୍ୱାରା ଅଚାନକ ଭାବରେ ସାହସର କାର୍ଯ୍ୟ କରି ଧନମାନ ଯଶ ପାଇବେ ଆପଣ। ଜମି ଜାଗା ପାଇଁ ବିଶେଷ ତତ୍ପର ନହେଲେ ବି ଅଚାନକ ଭାବରେ ତାହା ମିଳିବ। ରୋଜଗାର ଓ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଓ ଅବନତି ହେବା ଜଣାଯାଉଅଛି। ନିଜ ଜୀବନରେ ଆପଣ ଅଧିକ ପଇସା ରୋଜଗାର କରିବେ। ଆପଣଙ୍କ ସମ୍ପର୍କରେ ଅଧିକ ଦରିଦ୍ର ବ୍ୟକ୍ତି ସାହାଯ୍ୟ ଆଶାରେ ଆସି ଆପଣଙ୍କୁ ହଇରାଣ କରିବେ। ଏମାନଙ୍କ ଦ୍ୱାରା କଳିତ କରାଳ ବାଦ ବିବାଦ ନେଇ ଧନ ଅପବ୍ୟୟ ଘଟିବାର ଯୋଗ ଆପଣଙ୍କର ଅଛି। ଆପଣଙ୍କର ସହଯୋଗୀ ବନ୍ଧୁ ସମୟେ ସମୟେ ଆପଣଙ୍କୁ ଅସୁବିଧା ଦେଖି ଅଧିକ ଜଣାଯାଏ। ଆପ ବହୁ ଅସୁବିଧାରେ ପକାଇ ଧୋକା ଦେବେ। ଆପଣଙ୍କର ବନ୍ଧୁବାନ୍ଧବ ଆପଣଙ୍କୁ ଧୋକା ଦେବେ। ଏଥିପାଇଁ ଆପଣ ସଦାସର୍ବଦା ସତର୍କ ରହିବା ଉଚିତ। ଦର୍ଶକ ବନ୍ଧୁ, ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ପ୍ରାୟ କିଛି ନା କିଛି ବାଦ ବିବାଦ ସବୁବେଳେ ଦେଖାଦେବ। ମୋଟ ଉପରେ ଆପଣ ଶାନ୍ତିପୂର୍ଣ୍ଣ ଭାବରେ ଏକାକୀ ରହିବାକୁ ଭଲ ପାଇବେ। ଅଧିକ ଅର୍ଥ ବ୍ୟୟ ହେବ। 19ରୁ 22 ବର୍ଷ ମଧ୍ୟରେ କିମ୍ବା 26ରୁ 32 ବର୍ଷ ମଧ୍ୟରେ ଆପଣଙ୍କର ବିବାହ ଯୋଗ ସୃଷ୍ଟି ହେଉଅଛି ଶାସ୍ତ୍ର ଅନୁସାରେ। ଏକରୁ ଅଧିକ ସ୍ତ୍ରୀଙ୍କ ସହିତ ଆପଣଙ୍କର ପ୍ରେମ ସମ୍ପର୍କ ନିଶ୍ଚିତ ରହିବ। 2 ବା 3 ଅଥବା ଅକସନ୍ତାନମାନଙ୍କର ଆପଣ ପିତା ହେବେ। ବାର ମଧ୍ୟରେ ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଅନ୍ୟ ବାରମାନଙ୍କ ମଧ୍ୟରେ ସୋମବାର ଦିନ ଛଡ଼ା ଅନ୍ୟ ବାର ଦିନଗୁଡ଼ିକ ଅଶୁଭ। ଧନ ପାଇବାର ଉପଯୁକ୍ତ ମାର୍ଗ ଆପଣଙ୍କର ଜଣେ ଉପଯୁକ୍ତ ବନ୍ଧୁ ବତାଇ ଦେବେ। ପାରନ୍ତି ମେଷ, କର୍କଟ, ସିଂହ, ଧନୁ ଆଉ ମୀନ ରାଶି ଜାତ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ, ଏହାଦ୍ୱାରା ଆପଣଙ୍କର ଶୁଭ ହେବ। ଜନ୍ମରୁ 28 ବର୍ଷ ପର୍ଯ୍ୟନ୍ତ ଅନେକ ପ୍ରକାର ଆପଣଙ୍କ ଶରୀରରେ ରୋଗ ଦେଖାଯିବ ଓ କରଜ, ଚାଷ ବୃଦ୍ଧି, ଛୋଟ ଛୋଟ ଚାକିରି ଓ ବ୍ୟବସାୟରେ ନିଜକୁ ନୀତିଦିନିଆ ଖର୍ଚ୍ଚ ତୁଲାଇବା ହିଁ ସାର ହେବ। ଆପଣଙ୍କ ଜୀବନରେ ମନ ମୁତାବକ ଶୁଭଫଳ ପାଇଲେ ମଧ୍ୟ ବହୁ ସମୟରେ କୌଣସି ଧୋକାବାଜିର ଶିକାର ହେବେ ଜଣାଯାଏ। ମାଲି ମକଦ୍ଦମା ବା ଆଇନ କବଳରେ ପଡ଼ି ବହୁ ଧନ ଅପବ୍ୟୟ ହେବା ସଙ୍ଗେ ସଙ୍ଗେ ମନସ୍ତାପ କରିବେ। ଆପଣଙ୍କର ବୟସ 28 ଗତ ପରେ 45 ବର୍ଷ ମଧ୍ୟରେ ବହୁ ଉନ୍ନତି ଆପଣଙ୍କର ହେବ। ଏହି ସମୟରେ ଲଟେରୀ ଇତ୍ୟାଦିରୁ ଆପଣ ମଧ୍ୟ ଧନ ପାଇବେ। ସନ୍ତାନ ତଥା ଅନ୍ୟ କୌଣସି ଆଶାରେ ଆପଣ ଲାଭ ଆଉ ଶାନ୍ତି ପାଇବା ସାମାନ୍ୟ କଷ୍ଟକର ହେବ। ଧର୍ମ ତଥା କୂପଖଣ୍ଡନ, ଦେଉଳ ପ୍ରତିଷ୍ଠା ଆଦି ଧର୍ମ କାର୍ଯ୍ୟରେ ମନୋନିବେଶ କରି ବେଶ ଲୋକପ୍ରିୟ ଆପଣ ଅର୍ଜନ କରିବେ। ନୂତନ ଗୃହ କିମ୍ବା କୌଣସି ଭଗ୍ନ ଗୃହ କିଣିବେ, ଏହା ଆଶ୍ଚର୍ଯ୍ୟଜନକ ଭାବରେ ପ୍ରାପ୍ତ ହେବ। ମୋଟ ଉପରେ ଆପଣ ଚାକିରି କଲେ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହେବ। ବ୍ୟବସାୟରେ ବହୁ ଉନ୍ନତି ହେବ ଜଣାଯାଉଅଛି। ପରିବାର ଯଦି ଆମେ ଦେଖିବା, ଆପଣ ଚାକିରି କଲେ ପରିବାରକୁ ଚଳାଇବା ବହୁ କଷ୍ଟ, କିନ୍ତୁ ବ୍ୟବସାୟ କଲେ ଆପଣ ଉନ୍ନତି କରି ପରିବାର ଚଳାଇ ପାରିବେ। ସେଭଳି ସ୍ଥିତିରେ ଆପଣଙ୍କର ପରିବା, କପଡ଼ା, ଲୁହା, ମେସିନାରୀ ଏବଂ ଷ୍ଟେସନାରୀ ଆଦିରେ ଆପଣ ବେଶ ଧନ ଉପାର୍ଜନ କରିପାରିବେ। ବିଦେଶ ଭ୍ରମଣ ପାଇଁ ସୁଯୋଗ ଆସିବ, ଏଥିପାଇଁ ବହୁତ ଧନ ଅପବ୍ୟୟ ଆପଣଙ୍କର ଦର୍ଶକ ବନ୍ଧୁ ହେବ। ବିଦେଶ ଭ୍ରମଣ ପାଇଁ ସୁଯୋଗ ଆସିବ, ଏଥିପାଇଁ ବହୁତ ଧନ ଅପବ୍ୟୟ ହେବ। ମାଲି ମକଦ୍ଦମା, ପରୀକ୍ଷା ଇତ୍ୟାଦିରେ ବହୁ ପରିଶ୍ରମ କରି ଅନେକ ଡେରିରେ ଆପଣ ସଫଳତା ଉପଲବ୍ଧ କରିବେ। 44ରୁ 62 ବର୍ଷ ମଧ୍ୟରେ ସମୟ ଭଲମନ୍ଦ ଭିତରେ ଦେଇ ଗତି କରିବେ। କାର୍ଯ୍ୟସିଦ୍ଧି ଓ ସନ୍ତୋଷଜନକ ପ୍ରଗତି ଦେଖାଦେବ। କିନ୍ତୁ ଅନେକ ସମୟରେ ଆପଣ କେତେକ କାରଣରୁ ଦୁଃଖିତ ରହିବେ। ନିରାଶ ତଥା ହତୋତ୍ସାହ ବାତାବରଣ ମଧ୍ୟରେ ଆପଣ ଦିନଗୁଡ଼ିକ ଅତିକ୍ରାନ୍ତ ହୋଇ ବହୁତ କଷ୍ଟ ଅନୁଭବ କରିବେ। ଏପରିକି ଥରେ ଦୁଇଥର ଆପଣ ଶରୀରରେ ଅସ୍ତ୍ର ଉପଚାର ହୋଇପାରେ। ସାମାଜିକ ନିଜର ପୁରୁଷାର୍ଥ ଶକ୍ତିର ପୂର୍ଣ୍ଣ ସମର୍ଥନ ଆପଣଙ୍କ ପରିବାର ତଥା ଦେଶ ବିଦେଶରେ ଜନସମାଜ ସେବାରେ ସଂଲଗ୍ନ ରହି ସୁନାମ ପାଇବେ ଆପଣ। ଆପଣଙ୍କର ହୃଦୟରେ ରାଷ୍ଟ୍ରବିଦ୍ୟା, ରାଷ୍ଟ୍ରଧର୍ମ, ସଂସ୍କୃତି ଆଉ ସ୍ୱାଭିମାନ ଜାଗ୍ରତ ରହିବ। ବାଲ୍ୟ ଅବସ୍ଥାରେ ଆପଣ କ୍ରୋଧୀ ହେବେ ଜଣାଯାଏ। ଆପଣ ପୁତ୍ର ସନ୍ତାନଙ୍କ ଠାରୁ କନ୍ୟା ସନ୍ତାନଙ୍କର ବିଶେଷ ସୁଖ ପାଇବେ, କିନ୍ତୁ ଗୁପ୍ତ ଭାବରେ ନିଜ ଅପମାନର ପ୍ରତିଶୋଧ ନେବାର ପ୍ରକୃତି, ମାୟାବୀ ଲୋକଙ୍କ ଜାଲରେ ପଡ଼ିବା, ସେହି ଅନୁସାରେ ଅସନ୍ତୁଷ୍ଟ ହୃଦୟ ଆଉ ଅସୁସ୍ଥ ମନ ନେଇ ରହିବା ଆପଣଙ୍କର ବିଛା ରାଶିର ଲକ୍ଷଣ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟରେ ଧନ ଉପାର୍ଜନ ତଥା ଯୋଗ ମାର୍ଗଦର୍ଶନ ମନ୍ତ୍ର ଅଟନ୍ତି। ଆପଣଙ୍କର ଅଲୌକିକ ବୁଦ୍ଧି, ବିଚକ୍ଷଣ ପ୍ରତିଭା, ଶକ୍ତି, ଧୈର୍ଯ୍ୟର ସଞ୍ଚାର ବରାବର ରହିବ। ଆପଣ ଅଭାବ ଅସୁବିଧା ସମୟରେ ଧୈର୍ଯ୍ୟ ଧରି କାର୍ଯ୍ୟ କରିବା ଜଣାଯାଉଅଛି। ଆପଣ ଆପଣଙ୍କ ରାଶିର ପ୍ରଭାବରେ ସାର୍ବଜନିକ ଆନ୍ଦୋଳନରେ ଭାଗ ନେବାର ପ୍ରେରଣା ସମାଜ ନେତୃତ୍ୱ ସମାଜରେ ରହିବ। ସରଳତାର ସୁଯୋଗ ଅନ୍ୟ କାହାକୁ ନ ଦେବା, ଚତୁରତା ସହିତ ବା ବୁଦ୍ଧିମାନ ଲୋକଙ୍କ ମାନଙ୍କ ଠାରୁ ଅନୁକୂଳ ପ୍ରାପ୍ତ କରିବା, ସ୍ୱତନ୍ତ୍ର ଦୃଷ୍ଟି ହେବା ଉଚିତ। ମାର୍ଗ ବିବେଚନା ନିର୍ମାଣ ତଥା ମାର୍ଗଦର୍ଶନ ହେବା ଆପଣଙ୍କ ପାଇଁ ସମ୍ଭବ ଅଟେ। ଆପଣଙ୍କର ଶରୀର ତଥା ଲିଙ୍ଗ, ମଳଦ୍ୱାର ସମ୍ବନ୍ଧୀୟ ନାନାଦି ରୋଗ ଓ ଜଙ୍ଘ, ଅଣ୍ଟା, ନାଡ଼ି ଆଉ ଚକ୍ଷୁ ସମ୍ବନ୍ଧୀୟ ପୀଡ଼ା, ଜ୍ୱର, ପୋଡ଼ିଯିବା, କଟିଯିବା, ଉଚ୍ଚ ସ୍ଥାନରୁ ପତନ କିମ୍ବା ଦୁର୍ଘଟଣା ଜନିତ ଇତ୍ୟାଦିରେ ବେଳେବେଳେ ପୀଡ଼ିତ ରହିବା ଆପଣ ଜଣାଯାଉଛି। ସେହିଭଳି ଦର୍ଶକ ବନ୍ଧୁ, ପ୍ରତିବର୍ଷ ମେ ମାସ ଓ ପ୍ରତି ମାସ 1, 5, 16, 24, 25 ତାରିଖ ଏବଂ ପ୍ରତି ଶୁକ୍ରବାର ଦିନ ଆପଣଙ୍କର କ୍ଷତିକାରକ ଅଟେ। ଏତଦ୍ ବ୍ୟତୀତ ମିଥୁନ, ତୁଳା, କୁମ୍ଭ ରାଶି ଜାତ ତଥା ନୀଳ ଆଉ ଧଳା ରଙ୍ଗର ବସ୍ତ୍ରାଦି ଆପଣଙ୍କର ବିଶେଷ ଅଶୁଭ ଅଟେ। ଏଣୁ ଏସବୁ ପରିତ୍ୟାଗ ଆପଣ କରିବା ଉଚିତ। ସେନାନାୟକ ମଙ୍ଗଳ ଆପଣଙ୍କର ରାଶିର ଅଧିପତି ଅଟନ୍ତି। ଆପଣଙ୍କର ସବୁ କ୍ଷେତ୍ରରେ ସଫଳତା ପ୍ରଥମାର୍ଦ୍ଧରେ ପ୍ରାପ୍ତ ହେବ, ଆଉ କିଛି ଦ୍ୱିତୀୟାର୍ଦ୍ଧରେ ପ୍ରାପ୍ତ ହୋଇପାରେ, କିନ୍ତୁ ଶତ୍ରୁ ସଂଘର୍ଷ କ୍ଷେତ୍ରରେ ଆପଣଙ୍କୁ ଚତୁରତା ସହିତ ପାଦ ବଢ଼ାଇବାକୁ ପଡ଼ିବ। ଚାକିରି, ବ୍ୟବସାୟ, ପାରିବାରିକ ଯେକୌଣସି କ୍ଷେତ୍ର ହେଉନା କାହିଁକି, କେବଳ ଯେ ଶତ୍ରୁ ଦେଖାଦେବେ ତା ନୁହେଁ, ଏପରିକି ଅନେକ କିଛି କଠିନ ସମସ୍ୟାର ସମ୍ମୁଖୀନ ଆପଣ ହେବା ସ୍ପଷ୍ଟ ଜଣାଯାଉଅଛି। ମଙ୍ଗଳବାର ଦିନ ଆପଣ ସବୁ ଶୁଭ କାର୍ଯ୍ୟ କରିପାରିବେ ଏବଂ ମଙ୍ଗଳଙ୍କର ଶୁଭ ଦୃଷ୍ଟି ପାଇଁ ହୋମ ପୂଜା ଆଦି କରିପାରିଲେ ନିଶ୍ଚିତ ବିପଦରୁ ଆପଣ ଉଦ୍ଧାର ପାଇବେ। ମୋଟ ଉପରେ ଆପଣଙ୍କର ଜୀବନ ଉତ୍ଥାନ ପତନ ଦେଇ ଗତି କରିବ। ବୟସ ଶେଷାର୍ଦ୍ଧକୁ ସାଧୁ ସଂଘ ହେବା ମଧ୍ୟ ଜଣାଯାଉଅଛି। ବିଛାରାଶି ଜାତ ମହିଳାମାନେ କେମିତି ନା ସାଧାରଣତଃ ସୁନ୍ଦର ହେବା ସଙ୍ଗେ ସଙ୍ଗେ ସ୍ୱାର୍ଥପର ଏବଂ କ୍ଷଣକୋପୀ ମଧ୍ୟ ଅଟନ୍ତି। ପରଛିଦ୍ର ନେସୁ, ଗୃହରେ ନିଜର ଆଧିପତ୍ୟ ବିସ୍ତାର କରିଥାନ୍ତି। ଏତତ ବ୍ୟତୀତ ନିଜର ଚରିତ୍ରର ସଦୁପଯୋଗ କରିପାରନ୍ତି ନାହିଁ। କ୍ରୋଧ, ଲାଳଚିଆ ଆଉ ଧନ ଉପାର୍ଜନ କରିବାର ଭାବନା ଏମାନଙ୍କୁ ପ୍ରାୟ ଅଧିକ ଘାରିଥାଏ। ନିଜର ପତି ଆଉ ସନ୍ତାନମାନଙ୍କୁ ସବୁ କଥା ଗୋପନ ରଖିଥାନ୍ତି। ଖର୍ଚ୍ଚ କରିବାରେ ଏମାନେ ଅଧିକାଂଶ କୃପଣ ଅଟନ୍ତି। ବିଛା ରାଶି ବ୍ୟକ୍ତିବିଶେଷ ମହିଳାମାନେ କୃପଣ ଓ ନୀତି ଅବଲମ୍ବନ କରନ୍ତି। ଘର ଚଳାଇବା ଦିଗରେ ଓ ସନ୍ତାନ ପାଳନ କ୍ଷେତ୍ରରେ ଅଧିକ ଚତୁରତା ପ୍ରକାଶ କରିଥାନ୍ତି। ଏମାନଙ୍କର ମଧ୍ୟରେ ଖୁବ୍ କମ ସଧବା ହୋଇଥାନ୍ତି। ଏତତ ବ୍ୟତୀତ ଏହି ରାଶି ଜାତ ମହିଳାମାନଙ୍କର ରିଷ୍ଟକଷ୍ଟ ଯୋଗ ମହିଳାମାନଙ୍କର 2, 5, 8, 13, 27, 31, 38, 52 ଠାରୁ 62 ବର୍ଷରେ ମୃତ୍ୟୁଲାଭ ବିଛା ରାଶି ବ୍ୟକ୍ତିବିଶେଷ ମହିଳାମାନେ କରିଥାନ୍ତି। ସେହିଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଆପଣଙ୍କର ଅଦୃଷ୍ଟ ଗ୍ରହ ଶାନ୍ତି ପାଇଁ ମନ୍ତ୍ର ଓମ୍ କ୍ଲିଂ ଅନନ୍ତାୟ କୁମାୟ ନମଃ। ଆପଣଙ୍କର ଅଭୀଷ୍ଟ ସିଦ୍ଧି ପାଇଁ ମନ୍ତ୍ର ଓମ୍ ନମ ନାରାୟଣାୟ ସୁରସହାୟ ନମଃ। ଆପଣଙ୍କର ଦୈବୀ ମନ୍ତ୍ର ଓମ୍ ହ୍ରିଂ ନମଃ। ଆପଣଙ୍କ ରାଶି ଅନୁଯାୟୀ ଶୁଭ ଶୁଭ ବାର ରବି, ସୋମ, ମଙ୍ଗଳ ଓ ଗୁରୁବାର। ଆପଣଙ୍କର ଉତ୍ତମ ଫଳ ମେଷ, କର୍କଟ, ସିଂହ, ବିଛା ଓ ଧନୁ, ମୀନ ରାଶି ଅଟେ। ଆପଣଙ୍କର ବ୍ୟବସାୟ ଇଞ୍ଜିନିୟର, ଡାକ୍ତର, ଶ୍ରମିକ, ଶ୍ରମ, କଳ, କବଜା। ଆପଣଙ୍କର ଶୁଭ ରଙ୍ଗ ଲାଲ ଏବଂ ରତ୍ନ ହେଉଛି ପ୍ରବାଳ। ଆପଣଙ୍କର ରୋଗ ଗୁପ୍ତାଙ୍ଗରେ ରୋଗ, ଅର୍ଶ, ଜ୍ୱର, ଶିର ରୋଗ, ଆଘାତ ଓ ରକ୍ତ ସମ୍ପର୍କୀୟ ରୋଗ ଅଟେ। ଆପଣଙ୍କ ଦିଗ ନିରୂପଣ, ଆପଣ ଯେଉଁଆଡ଼େ ଯାଉଛନ୍ତି, ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ ଯଦି ଉତ୍ତର ଦିଗକୁ ଯାତ୍ରା କରିବେ, ଆପଣଙ୍କ ପାଇଁ ଶୁଭ ହେବ।
ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ଆପଣଙ୍କର ଲକି ନମ୍ବର ହେଉଛି 267। ଆପଣଙ୍କର ଅପମୃତ୍ୟୁ ବା ରିଷ୍ଟକଷ୍ଟ କାରକ ଯୋଗ 2 ବର୍ଷ 1 ମାସ 15 ଦିନେ ଦୃଷ୍ଟିପୀଡ଼ା, 8 ବର୍ଷ 1 ମାସ 9 ଦିନେ ପେଟ ବେଦନା, 11 ବର୍ଷ 5 ମାସ 6 ଦିନେ ବସନ୍ତ ରୋଗ, 17 ବର୍ଷ 7 ମାସ 9 ଦିନେ ଶସ୍ତ୍ରଘାତ, 19 ବର୍ଷ 7 ମାସ 5 ଦିନେ ଶନିପାତ ଜ୍ୱର, 21 ବର୍ଷ 8 ମାସ 10 ଦିନେ ଶୋକପୀଡ଼ା, 26 ବର୍ଷ 1 ଦିନେ ଜ୍ୱର, ଯାହାକୁ କୁହନ୍ତି ଆମର ଜ୍ୱର ତିସାର, 31 ବର୍ଷ 7 ମାସ 21 ଦିନେ ପୁତ୍ର ଓ ପତ୍ନୀ ଯୋଗ କଷ୍ଟ, 40 ବର୍ଷ 8 ମାସ 9 ଦିନେ ଶୂଳ ରୋଗ, 45 ବର୍ଷ 7 ମାସ 8 ଦିନେ ରାଜଭୟ, 52 ବର୍ଷ ମୃତ୍ୟୁବତ ପୀଡ଼ା, 55 ବର୍ଷରେ ପାଳି ଜ୍ୱର। ଏସବୁ ରିଷ୍ଟଗତ ହେଲେ ଆପଣ 86 ବର୍ଷ 2 ମାସ 17 ଦିନେ ଜ୍ୟେଷ୍ଠ ଶୁକ୍ଳ ତୃତୀୟା ରବିବାର ରାତ୍ର ଅର୍ଦ୍ଧ ସମୟରେ ଦେବତାଙ୍କର ସନିକଟରେ ଆପଣଙ୍କର ମୃତ୍ୟୁବରଣ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ବିଛାରାଶି ବ୍ୟକ୍ତିବିଶେଷଙ୍କର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ନିଛକ ସତ୍ୟ ଘଟଣା। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।